Good morning friends. ଚାଲନ୍ତୁ ଆଜି ଆମେ ଦେଖିବା ଆପ୍ଲିକେସନ୍ କେମିତି ଆମେ ଗୋଟେ ଏମ୍ପ୍ଲୟି ହିସାବରେ ସହଜରେ ଆମେ ଲେଖିପାରିବା। Application by an employee for special casual leave. ଚାଲନ୍ତୁ ଦେଖିବା। ଏଠି ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଆରମ୍ଭ କରୁଛି। ଏଠି ଟୁ the, ଆପଣ ଏମିତି ସବୁ ଆପ୍ଲିକେସନ୍ର ଦେଖନ୍ତୁ, କିଛି ଆପ୍ଲିକେସନ୍ ବହୁତ ଇଜି। ଏଠି ଆପଣ ଲେଖିପାରିବେ ଟୁ the, ଯାହା ଆପଣଙ୍କର ଦେଇଥିବେ ଲେଖିବେ, to the district labour officer, Kendrapara. ମୁଁ କାହିଁକି ଲେଖୁଛି to the district labour officer, Kendrapara? କାହିଁକିନା ମୁଁ ଏଇ ଲେବର ଅଫିସରେ ଜବ୍ କରୁଛି, ତେଣୁକରି ମୁଁ ଏମିତି ଲେଖୁଛି। ତ ଆପଣ ଯେକୌଣସି ଅଫିସରେ ଜବ୍ କରନ୍ତି, ତ ସେଠିକାର ଏଠି ଯିଏ ହେଡ଼୍ ଅଛନ୍ତି ତାଙ୍କୁ ଦେବେ। ଏଠି ଲେଖି ସାରିଲେ ଦେଖନ୍ତୁ, to district labour officer, Kendrapara. ତାପରେ ଏଠି ରେଫରେନ୍ସ ଦେଇପାରିବେ, ସବଜେକ୍ଟ ଦେଇପାରିବେ, ଯାହା ଦିଅନ୍ତୁ ଚଳିବ। ରେଫରେନ୍ସ ଯଦି ଥିବ ତାହେଲେ ଅଲଗା କରିଦେଇକି ଏଠି ସବଜେକ୍ଟ ଲେଖିଦେବେ, application for grant of special casual leave ଲେଖିଦେବେ। ତା ତଳକୁ ରେଫରେନ୍ସ ଲେଖିଦେବେ ଯାହା ଆପଣଙ୍କର ଇଏ ଅଛି। ମୁଁ ଲେଖିଦେଲି application for grant of special, SPICIAL, special casual leave. ତାପରେ ଲେଖିବି ଆମେ ଡିଅର୍ ସାର୍। ଏଠି ଆପଣ ଆପ୍ଲିକେସନ୍ ବହୁତ ମାନେ ସର୍ଟରେ ବି ହେଇପାରିବ। ମୁଁ ଆଗକୁ ସର୍ଟରେ କେମିତି ଲେଖା ହେବ ଦେଖେଇଦେବି, ଯେଉଁଟାକି ଆପଣ ଇଜିଲି ବହୁତ ସର୍ଟରେ ଲେଖିପାରିବେ। କିନ୍ତୁ ଯେହେତୁ ମୁଁ ଏଠି ପୁରା ଲେଖୁଛି, ଯେହେତୁ ଆମର ଷ୍ଟୁଡ଼େଣ୍ଟ ମାନେ ବି ଦେଖୁଥିବେ, ତାଙ୍କୁ ପୁରା ଲେଖିବା ଦରକାର। ପୁରା ହ୍ୟାବିଟ୍ ରହିଲେ ସବୁ ଜିନିଷ ସର୍ଟ କରିପାରିବେ। କହିଦେବି ଲାଷ୍ଟକୁ କେମିତି ସର୍ଟ କରିବେ। With due respect and humble submission, SON, I would like to submit that I have been working in this department, DEPARTMENT, department. କ'ଣ ରୂପେ ଆପଣ କାମ କରନ୍ତି ନା ଆଜ୍ ଏ ଲେଖିପାରିବେ, ଆଜ୍ ଏ, ମୁଁ ତ data entry operator ମୁଁ ଲେଖିଦେବି, as a data entry operator since ଲେଖିପାରିବେ, କି ଆପଣ ଆଜ୍ ଏ ସିକ୍ୟୁରିଟି ଗାର୍ଡ଼, ଯାହା ବି ଆପଣଙ୍କର ହେଇଥିବ, କି ଆଜ୍ ଏ କ୍ଲର୍କ ଲେଖିପାରିବେ, as a data entry officer since, କେତେ ଦିନ ଧରି ଆପଣ କାମ କରୁଛନ୍ତି? 4 ବର୍ଷ ଧରି ମୁଁ ଏଠି କାମ କରୁଛି। ମୁଁ since a period of 4 years. To the satisfaction ହେଲା, ଟୁ the satisfaction ଏମିତି ଲେଖିବାର ଏଇଟା ମାନେ ହେଉଛି ମୋର ଯିଏ ଅଥରିଟି ସେ ତାଙ୍କୁ ଖୁସି କରିବା ପାଇଁ ଏଇଟା ଲେଖାଯାଉଛି। ଯଦି ସେ ବହୁତ ଷ୍ଟ୍ରିକ୍ଟଲି ଥିବ, ନହେଲେ ଯଦି ମିକ୍ସିଂ ଥିବେ ତାଙ୍କ ସାଙ୍ଗରେ, ଯଦି ଆପଣ ମିଶିକି ରହୁଛନ୍ତି, କିଛି ନାହିଁ, ଭଲ ସମ୍ପର୍କ, ତାହେଲେ ସର୍ଟଲି ଲେଖିଦେଇପାରିବେ। Application for grant of special casual leave ଲେଖିଦେଇକି ତାପରେ ଲେଖିଦେଇ, "Dear sir, with due respect and humble submission, I would like to say that କ'ଣ ସେ ଡେଟ୍ ଲେଖିଦେବେ। The marriage ceremony of my niece has been fixed and will be celebrated, ଏମିତି ଲେଖିକି ଲେଖିଦେଇ ପାରିବେ ସର୍ଟ କରିକି। ବାସ୍, ସରିଲା। ଆଉ ଆମର 4 days of special casual leave ଲେଖିଦେବ। In the view of ଲେଖିକି request your to good self to be please for, ତାହେଲେ thank you for ଲେଖି ଲାଷ୍ଟକୁ ଲେଖିଦେଲେ ସରିଲା। ସର୍ଟ ଲେଖିଥିଲି ମୁଁ, marriage ceremony of my niece has been fixed and will be fixed will be celebrated on ଯେଉଁ ଡେଟ୍ ଥିବ ଲେଖିଦେବେ, ଅନ୍ 18th ଜାନୁଆରୀ କି 19th January, since along with my family members, BERS members, been invited repeatedly, ବାରମ୍ବାର ଇନଭାଇଟ୍ କରୁଛନ୍ତି ବା ଜଣାଇଛନ୍ତି ଆସିବା ପାଇଁ, REPETEDLY, repeatedly. ତାପରେ to be present on the said occasion. I request said occasion ଲେଖିଦେବ। ଯାହା ମାନେ ବାରମ୍ବାର ଡକେଇଛନ୍ତି, ଯେଉଁ ପ୍ରେଜେଣ୍ଟ ରହିବାକୁ ମୁଁ ଚାହୁଁଛି, ଲେଖିଦେବେ said occasion. I require, REQUIRE, require 4 days of special leave ଲେଖିବେ ଆଉ 4 days of special casual leave for the said purpose. In view of above, I would request. ଆପଣମାନେ ଏମିତି ମୋ ସାଙ୍ଗରେ ଜଏନ୍ କରନ୍ତୁ। ମୁଁ ଆଉ ସବସ୍କ୍ରାଇବ୍, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କୁ ବହୁତ ଇଜିଲି ସର୍ଟରେ କେମିତି ଲେଖାଯିବ ଆପ୍ଲିକେସନ୍, ମୋର 10ଟା ଭିଡ଼ିଓ ଆପଣ ଦେଖିବେ ଏମିତି ଆପ୍ଲିକେସନ୍ର ମୁଁ ଆଗକୁ ଦେଉଛି, ସର୍ଟରେ କେମିତି ଲେଖିପାରିବେ। ତାପରେ ଆପଣ ନିଶ୍ଚିନ୍ତ ମନେ କରିବେ ଯେ ଆପଣଙ୍କୁ ଆପ୍ଲିକେସନ୍ ଲେଖିବା ଇଜି ଲାଗିବ। ଦେଖିବେ, ଥରେ ଚେଷ୍ଟା କରନ୍ତୁ। ଆଉ ଡିପ୍ଲି ଟିକେ ଯେତେଟା ଭିଡ଼ିଓ ଦେଖିବେ, ଡିପ୍ଲି ଦେଖିବେ, ଟିକେ ଆଇଡ଼ିଆ ଲଗାଇବେ। ଯେଉଁମାନଙ୍କର ଆପ୍ଲିକେସନ୍ ୱିକ୍ ଥିବ, ମୁଁ ନିଶ୍ଚିନ୍ତ କରୁଛି ଯେ ସେମାନଙ୍କର ଆପ୍ଲିକେସନ୍ ପୁରା ଷ୍ଟ୍ରଙ୍ଗ ହେଇଯିବ ଏବଂ କିଛି ଲାଗିବନି। ଯେକୌଣସି ଟପିକ୍ ଉପରେ ସେ ଆପ୍ଲିକେସନ୍ ଲେଖିଦେଇପାରିବେ। ଯେଉଁ ସବଜେକ୍ଟ ବି ହେଉ, ତାଙ୍କ ପାଇଁ ଇଜିଲି ସେ ହେଇଯିବ। ମୁଁ ବି ଆପ୍ଲିକେସନ୍ ୱିକ୍ ଥିଲା, ତାପରେ ମୁଁ ଏବେ ଆପ୍ଲିକେସନ୍ ଆରାମରେ ଲେଖିପାରୁଛି। ଲେଖିଦେଲେ special casual leave and for this act of kindness I shall remain ever grateful, GRATEFUL, ରହିଲା, ଫୁଲ୍ ଷ୍ଟପ୍। ତାପରେ ଲେଖିଦେବେ ଥ୍ୟାଙ୍କିଂ you. ଏଇଟା ଆପଣ ରାଇଟ୍ ସାଇଡ଼୍ ଲେଖିପାରିବେ, ଲେଫ୍ଟ ସାଇଡ଼୍ ବି ଲେଖିପାରିବେ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। Thank you ଏଇଠି ଲେଖିଦେଇପାରିବେ। ତା ତଳକୁ ଲେଖିବେ ୟୋର୍ସ ଫେଥଫୁଲି, ୟୋର୍ସ ଫେଥଫୁଲି ଲେଖିଦେବେ। ୟୋର୍ସ ଫେଥଫୁଲି। ଏ ତଳେ ଆପଣଙ୍କ ନାଁ ଲେଖିଦେବେ। ମୋ ନାଁ ଜିତେନ୍ଦ୍ର ବେଉରା, ମୁଁ ଲେଖିଦେଇପାରିବି ଜିତେନ୍ଦ୍ର ବେଉରା। Designation DEO in OB and OCW ଲେଖିଦେଇପାରିବେ। ଆପଣ ଲେଖିପାରିବେ, ଯାହା ହେଇଥିବ ଲେଖିବେ। Clerk in labour and ESI department, ଯେଉଁଠି ଯାହା ଥିବ ଆପଣ ଲେଖିବେ, କିଛି କଥା ନାହିଁ। ତା ଡେଟ୍ ପକାଇ ଦେଇକି ଛାଡ଼ିଦେବେ। ଆପ୍ଲିକେସନ୍ଟି ଆପଣଙ୍କର ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ବାସ୍ ଖାଲି ଆପଣଙ୍କୁ ସବଜେକ୍ଟ ଚେଞ୍ଜ କରିବାର ଅଛି, ଯେଉଁ ଜାଗାରେ ଏଟା କରିବାର ଅଛି। ଏମିତି କରି ଆପଣ ଆରାମରେ ଲେଖିପାରିବେ। ତାପରେ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଇମ୍ପୋର୍ଟାଣ୍ଟ କଥାଟିଏ। ଏଠି ଆପଣ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଆମେ ଇଏ କରିବା, ସର୍ଟ କରିବା, କେମିତି ଆମେ କାଟିବା ଦେଖନ୍ତୁ। ମୁଁ ଏଠି କହିଦେଉଛି। ଦେଖନ୍ତୁ, ଲେଖା ହେଇଛି "Dear sir, with due respect" ଲେଖା ହେଇଛି ହମ୍ବଲ୍। ଆମେ ଏଠି କାଟିଦେବା ଏଟାକୁ। ଏଠି ଆମର ଡିଅର୍ ସାର୍ ରହିଲା, ୱିଥ୍ ଡ୍ୟୁ ରେସ୍ପେକ୍ଟ। ଏଇଠୁ ଆମେ ଏଇଠୁ ୱିଥ୍ ଡ୍ୟୁ ରେସ୍ପେକ୍ଟ ରହିବ and humble submission, I would like to submit that, ଏତିକି ରହିବ। ତାପରେ ଏଠି ଟୋଟାଲି ଏଟାକୁ କାଟିଦେବେ। ଏ ଉପରେ କାଟିଦେଲା ପରେ ଏଟା କିଛି ଦରକାର ନାହିଁ, କାଟିଦେଲେ ପୁରା କାଟିଦେବେ। କେଉଁ ପର୍ଯ୍ୟନ୍ତ ନା ଦ୍ୟାଟ୍ ପର୍ଯ୍ୟନ୍ତ କାଟିଦେଲେ। ଏଠୁ ସାର୍ ରହିଲା, ଏଠି ସାର୍ ବି ଅଛି, ତେଣୁ ଏଇଟା ବି ଦରକାର ନାହିଁ, କାଟିଦେବେ। ଏ ଲେଖିଦେବେ, "With due respect and humble submission, I would like to submit that." That ପାଖରୁ ଆରମ୍ଭ କରିବେ। ଏ ସାର୍ ଫାର୍ ଦରକାର ନାହିଁ। The marriage ceremony of my niece has been fixed ଲେଖିଲେ ଆଉ କିଛି ଦରକାର ନାହିଁ। ଏଇଠୁ ଆରମ୍ଭ କରିଦେଇକି that bat ତଳେ ଆଉ ରଖିବେନି। ଏଠି ଦ୍ୟାଟ୍ ଯାଇ ରହିଲା ଆପଣଙ୍କର, ବୁଝିଲେ? ତ ଏଇଠୁ ଆରମ୍ଭ କରି ଆପଣଙ୍କର ଏଠି କରିଦେଇ ଆହୁରି ବି ସର୍ଟ କରିଦେଇପାରିବେ। ଜଷ୍ଟ ଲେଖିଦେବେ ତଳେ ଯେଉଁ ଲେଖିଛନ୍ତି, "The view of above, I would request you to" ଲେଖିଦେବେ please. ଆଉ କିଛି ଲେଖିବା ଦରକାର ନାହିଁ। ଲେଖିଦେବେ "Please to grant me 4 days special cause leave", 4 days leave ଲେଖିଦେବେ direct, ହେଲା। "And for this act of kindness I shall remain ever grateful." Okay, ଏତିକି ଲେଖିଦେବେ। ଦେଖନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।